ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାଣୀର ମନୋଜ୍ଞ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସବୁରି ବିବେକରେ ଯିଏ ଆନନ୍ଦ ଦେଇପାରନ୍ତି ସେ କିଏ? ସବୁରି ବିବେକରେ ଯିଏ ଆନନ୍ଦ ଦେଇପାରନ୍ତି ସେ କିଏ? ଇଏ ଥିଲା ଥରେ ଜାନୁଆରୀ 12 ତାରିଖରେ ବାବାଙ୍କର ପ୍ରଶ୍ନ। ସଞ୍ଜୟ କି ଉତ୍ତର ଦେବ? ଚୁପ୍ ରହିଲା। କହିଲେ ବିବେକାନନ୍ଦ। ସବୁରି ବିବେକରେ ଯିଏ ଆନନ୍ଦ ଦେଇପାରନ୍ତି ସେ ବିବେକାନନ୍ଦ। ତାପରେ ବିବେକର କଥା, ଆନନ୍ଦର କଥା, ବିବେକାନନ୍ଦଙ୍କର କଥା ଅନର୍ଗଳ ଚାଲିଲା। ଅଭାବ ଭିତରେ ସ୍ୱଭାବ ନଷ୍ଟ ନ କରିକିରି ସନ୍ନ୍ୟାସୀ ହେଇ ଯିଏ ଗୋଟିଏ ଭଗବତ ପ୍ରେରିତ ଆତ୍ମା, ସେ ସାରା ପୃଥିବୀକୁ ଦେଲେ ଗୋଟିଏ ଧର୍ମର ସାରବତ୍ତା। ସେ କ'ଣ ଅଭାବ ସନ୍ନ୍ୟାସୀ ଥିଲେ ନା ସ୍ୱଭାବ ସନ୍ନ୍ୟାସୀ? ତେଣୁ ବେଳେବେଳେ ପ୍ରଶ୍ନରେ ହିଁ ପ୍ରଶ୍ନର ଉତ୍ତର ଦିଆଯାଇପାରେ। ଆମେ ଯେତେବେଳେ ଆତ୍ମାର କଥା ଚିନ୍ତା କରୁ, ଦେହର କଥା ଚିନ୍ତା କରୁ, ମନର କଥା ଚିନ୍ତା କରୁ, ଏ ତିନି ପ୍ରକାର ଜିନିଷ। ଦେହରେ ବାଧା ହେଲେ ଜଣାପଡ଼ିବ, ମନରେ ବାଧା ହେଲେ ସବୁବେଳେ ଜଣାପଡ଼ିବ ନାହିଁ। ଆତ୍ମାର କଥା ଚିନ୍ତା କରୁ କରୁ କିଏ ସାକାର ବ୍ରହ୍ମକୁ ଚିନ୍ତା କରିବ, କିଏ ନିରାକାରକୁ ଚିନ୍ତା କରିବ, କିନ୍ତୁ କଥା ହେଉଛି ସେଇ ଯେଉଁ ସୂକ୍ଷ୍ମ ତତ୍ତ୍ୱଟିକୁ ଆଦରିବା କ'ଣ ଏଡ଼େ ସହଜ? ଜଣେ ଜମିଦାରଙ୍କର ଚାରି ପୁଅ ଥିଲେ। ଧନ ଅଧିକ ହେଲେ ଘରେ ପିଲାମାନେ ବିଗିଡ଼ି ଯିବାର ବହୁତ ସମ୍ଭାବନା ଥାଏ, ଅବାଟରେ ଯିବାର ସମ୍ଭାବନା ଥାଏ। ଭାରି ତରବରିଆ, ବହୁତ ତୁରତୁରିଆ ଗଲେ। ଜମିଦାର ଭାବୁଛନ୍ତି ଯେ ମୋ ଅନ୍ତେ କ'ଣ ହବ। ତାଙ୍କୁ ବନ୍ଧୁ ଜଣେ ଗୋଟିଏ ବାଟ ବତେଇଲେ, କହିଲେ ଏଇଟା କରାଯାଉ। ବହୁତ ଦୂରରେ ଗୋଟିଏ ବୃକ୍ଷ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଚାରି ଜଣଙ୍କୁ ପଠାହେଲା। ପ୍ରଥମ ଜଣକ ସିଧା ଯାଇକରି ପହଞ୍ଚିଲା। ସେତେବେଳକୁ ଗଛ ପୁରା ପତ୍ର ଝଡ଼ା ଦେଇ ଦେଇଛି, ଥୁଣ୍ଟା ହେଇ ଠିଆ ହେଇଛି। ସେ ତାକୁ ଦେଖିଲା, ଯାହା ବୁଝିଲା ସେ ଆସିଲେ। ଦ୍ୱିତୀୟ ଜଣକ ଟିକେ ବୁଲାବୁଲି କରିକିରି ଦ୍ୱିତୀୟ ପୁଅ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ପତ୍ର କଅଁଳୁଛି, ସୁନ୍ଦର ରଙ୍ଗୀନ ପତ୍ର, ଆମ୍ବ ଗଛ ସେଠି ଦେଖିଲା, ଭାରି ସୁନ୍ଦର ଦିଶିଲା, ସିଏ ପଳେଇ ଆସିଲା। ତାପରେ ଯେଉଁ ପୁଅ ଗଲା ବେଳକୁ ଗଛରେ ବଉଳ ହେଇଛି, ସୁନ୍ଦର ବଉଳ, ବଉଳରେ ଭରି ହେଇଛି, ସୁନା ଫୁଲ ସବୁ ଫୁଟିଲା ପରି ଲାଗୁଛି। ସିଏ ଦେଖି ଦେଖି ଆସିଲା। ଚତୁର୍ଥ ପୁଅ ତାର ବୁଲି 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 ସେଠି ପହଞ୍ଚିଲା ବେଳକୁ ଦେଖିଲା ସେ ଗଛରେ ଆମ୍ବ ପାଚିଛି, ପାଚିଲା ଫଳ, ପକ୍ଷୀର ରାବ ଶୁଭୁଛି, କିଏ ପିଲାମାନେ ଫୋପଡ଼ ଫୋପାଡ଼ିକିରି ଆମ୍ବ ତୋଳୁଛନ୍ତି, ଆଉ ପବନ ଟିକେ ହଲିଗଲେ ଆମ୍ବ ଖସି ପଡ଼ୁଛି। ସେ କଥା ଦେଖି ଆସିଲା। ଚାରି ଜଣଙ୍କୁ ଏକାଠି କରାହେଇକିରି ଉତ୍ତର ପଚରାଗଲା, ଚାରି ଜଣ ଚାରିଟା କଥା କହିଲେ, କିନ୍ତୁ ଗଛ କ'ଣ ଭିନ୍ନ? ଗଛ ତ ବଦଳିନି, କେହି ସମାନ କଥା କହିଲେ ନାହିଁ। ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ତେଣୁ ଦୃଷ୍ଟି ଯଦି ସାମଗ୍ରିକ ନୁହେଁ, ତାହେଲେ ଆମେ ଯାହା ଦେଖୁଛେ ସେ ଭିନ୍ନ ଭିନ୍ନ ଭାବରେ ପ୍ରତିଭାତ ହେବ। ଅଭାବ, ଅନାଟନ, ପରିବାର ପ୍ରତି ଦୃଷ୍ଟି ଦୁଃଖ ଦେଇଥିଲା ବିବେକାନନ୍ଦଙ୍କୁ, ନରେନ ଦତ୍ତଙ୍କୁ। କିନ୍ତୁ ସିଏ ଥିଲେ ଆଧ୍ୟାତ୍ମିକ ପଥର ଅମଳିନ ଯାତ୍ରୀ। ସେସବୁ କେହି ତାଙ୍କୁ ଅବରୋଧ କରିପାରିନଥିଲେ। ପୂର୍ବଜନ୍ମର ସୁକୃତକୁ ନେଇ ସେ ଆଗେଇ ଚାଲିଥିଲେ, ସାରା ବିଶ୍ୱକୁ ଆଲୋକ ପ୍ରଦାନ କଲେ। କିନ୍ତୁ ଭାରତ ମାଟିର ବାସ୍ନା, ମାଟି ମାର ମୋହ, ମାଟି ମାର ପ୍ରେମ ତାଙ୍କୁ ସବୁବେଳେ ଆଦରି ବସିଥିଲା। ସମସ୍ତ ସମସ୍ୟାର ସମାଧାନ ସେଇ ମା ପାଖରେ। ନିଜ ଚିତ୍ତକୁ ଦୃଢ଼ କରିକିରି ଜଣେ ମହତ୍ ଗୁରୁଙ୍କର ମହାନ ଶିଷ୍ୟ ଭାବରେ ସେ ଜଗତକୁ ପ୍ରତିପାଦିତ କରିଦେଲେ ଯେ ବିବେକକୁ ଯଦି ଆମେ ନ ବୁଝିବା, ତାହେଲେ ଆମେ ଏପଟ ସେପଟ ହେଇ କୁଆଡ଼େ ଚାଲିଯିବା। ବିବେକ ଭିତରେ ଯଦି ଆନନ୍ଦ ବିରାଜମାନ କରିବ, ତାହେଲେ ସେ ଆନନ୍ଦ ହେଉଛି ପ୍ରକୃଷ୍ଟ ଆନନ୍ଦ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।